ଟିକେ ଗୁଟକା ଟିକେ ଖାଇବାର ବ୍ୟସ୍ତ ରହିଛନ୍ତି। ଦେଉରା ଟିକେ ଗୁଟକା ନ ଖାଇନା ତା ମନ ଶାନ୍ତି ହେବନି। ତ ଦେଖନ୍ତୁ ସେ କେମିତିଆ ସଫଲ ଖାଉଛି। ଓ ହେଲେ ମା, ଏକା ଥରକେ ସଫଲ। ଟିକେ ସଫଲ ମାନେ ଦିମାଗ ରଞ୍ଜନ ବତୀ, ଦିମାଗ ରଞ୍ଜନ ବତୀ ଖାଉଛି।
ଫୋନ ଉଠଉନି ସେ 12 ଫୋନ ମାରୁଛି।
ମାନେ ଆମେ ଏମିତି ଜାଗାରେ ଗୋଟେ ପହଞ୍ଚିଛେ, ମଣିଷ କେହି ବି ନାହାନ୍ତି, ଖାଲି ଦେଖନ୍ତୁ ଜଙ୍ଗଲ। ରାଇଟ୍ ସାଇଡ଼୍ ବି ଜଙ୍ଗଲ, ଲେଫ୍ଟ ସାଇଡ଼୍ ବି ଜଙ୍ଗଲ। ମାନେ ପ୍ରାୟ ଆମେ 5 କିଲୋମିଟର ହେଲା ଆସିଲେଣି ଏଇ ଜଙ୍ଗଲକୁ ପାରେଇ ପାରେଇ, ମଣିଷ ନାହାନ୍ତି। ଏବେ ଗୋଟେ ମଣିଷ ଆସୁଛି। ରାସ୍ତା ଆମେ ଦେଖିଛେ, ଫିର୍ ବି ଜଙ୍ଗଲ ଦେଖନ୍ତୁ। ମାନେ ଅଭୟାରଣ୍ୟରେ ବି ଏମିତିଆ ଜଙ୍ଗଲ ନଥିବ। ଏବେ ଏମିତି କେତେ କିଲୋମିଟର ଜଙ୍ଗଲ ଥିବ ବାବୁ?
ଆହୁରି 3 କିଲୋମିଟର ଯିବାକୁ।
ମାନେ 7 କିଲୋମିଟର ଆମେ ଅଲରେଡ଼ି ପାରେଇକି ଆସିଲେଣି, ଫିର୍ ବି ଆହୁରି 3 କିଲୋମିଟର ଜଙ୍ଗଲ। ତ ଯେଉଁମାନେ ବି ଆସିଥିବେ ଏପଟ ଲାଇନ୍, ତ ଜାଣିପାରୁଥିବେ ଏଟା ହେଉଛି ଆମର ସଜନାଗଡ଼ ରାସ୍ତା। ବର୍ତ୍ତମାନ ସଜନାଗଡ଼ ପହଞ୍ଚି ଗଲେଣି ଆମେ। ଆଜି ଆମେ 3ଟା ଜାଗା କଭର କରିବା, ସିଏ ବି ସସ୍ପେନ୍ସ। ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ। ଆଜି ଟୋଟାଲ ଭିଡ଼ିଓକୁ ଏଣ୍ଡିଙ୍ଗ କରିବେନି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ କିନ୍ତୁ ମଜାଦାର ଭିଡ଼ିଓ ଆଜି ହେବ। ଖାଲି ଦେଖନ୍ତୁ, ଜଙ୍ଗଲ ମାନେ ଜଙ୍ଗଲ, ଆଉ କିଛି ବି ନାହିଁ। କିନ୍ତୁ ଏପଟ ଲୋକଙ୍କର ଗୋଟେ ଜିନିଷ ମୁଁ ଦେଖିଲି, ହେଲମେଟ୍ କେହି ପିନ୍ଧୁନାହାନ୍ତି। ତାର ବି ଡେମୋ ବି ଆପଣ ମୁଁ ଭିଡ଼ିଓ ଫୁଟେଜରେ ଦେଖେଇ ଦେଉଛି, ରୁହ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା କପ୍ତିପଦା ଗୋଲେଇ। କପ୍ତିପଦା ଗୋଲେଇରୁ ବାଲେଶ୍ୱରରୁ ଆସିଲେ ଲେଫ୍ଟ ସାଇଡ଼୍ ଯିବେ। ତ ଲେଫ୍ଟ ସାଇଡ଼୍ ଗଲେ ଆପଣ କାଳ ଡ୍ୟାମ୍କୁ ଯାଉଛନ୍ତି, ରାଇଟ୍ ସାଇଡ଼୍ ଗଲେ ଆପଣ ଦେବକୁଣ୍ଡ ଆଡ଼କୁ ଯାଉଛନ୍ତି। ତ ଦେଖନ୍ତୁ, କପ୍ତିପଦା ମାର୍କେଟର ସିନ୍ କିଛି ଦେଖନ୍ତୁ। ତ କପ୍ତିପଦା ଛକରୁ ଆମେ ରାଇଟ୍ ସାଇଡ଼୍ ପୁଣି ବୁଲିଲେ ତ ଏଇପଟେ ଗୋଟେ ହିଁ ରାସ୍ତା। ତ ମୁଁ ବି ଜାଣେନି, ଆମେ ଜଣକୁ ପଚାରିଲେ। ତ ଗୋଟେ ରାସ୍ତା ଗଲେ ଆମେ ପହଞ୍ଚିବା କାଳ ଡ୍ୟାମ୍।
ଏ ସିଧା ରାସ୍ତା ନା?
ହୁଁ, ଦେଖିବା, ଆଗରେ ଗୋଟେ କାହାକୁ ପଚାରିଥାଉ। ଭାଇ,
ଭାଇ, କାଳ ଡ୍ୟାମ୍ ଏଇଠୁ ଆଉ କେତେ କିଲୋମିଟର ହବ?
ଭାଇ, ଗୋଟେ ରାସ୍ତା ନା?
2 କିଲୋମିଟର।
ଚାଲ। ବାଇକ୍ ଯିବ ନା? ଆମର ତ ଯାଉଛି ବାଇକ୍। ଭାଇ ଦେଖନ୍ତୁ, This is a Kala Dam. Wow, oh my God, ଚାଙ୍ଗା ଜାଗା ଦେବେ। ସେଇଟା ହଉଛି ଶମି ବୃକ୍ଷ।
ପାଣି ଏତେ ଭଲ ନାହିଁ।
ଦେଖିଏ, ତାଙ୍କର ସୁଧ ଘର ହଉଛି, ଇଏ ତାର ଫଟୋ ଉଠେଇ ଦେନା କିଛି।
ନା।
ଏମିତିକା କେମିତି କହିବେ ବାବୁ?
ହଁ।
ଏପଟେ ପାଣି, ଏପଟେ ପିଆ।
ସେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କାଳ ଡ୍ୟାମ୍ ଆସିକି ପହଞ୍ଚି ଯାଇଛେ। ବର୍ତ୍ତମାନ କିଛି ଫଟୋସୁଟ୍ ସେଠି ସାଙ୍ଗମାନେ କରୁଛନ୍ତି। ତ କାଳ ଡ୍ୟାମ୍ରେ କ'ଣ ବେଶୀ ବି କିଛି ଖାସ୍ ସେମିତି ନାହିଁ। ତ ଏପଟ ସାଇଡ଼୍ରେ ଅଛି ପାଣି ଆଉ ସେପଟ ସାଇଡ଼୍ରେ ଅଛି ବାଡ଼ି। ତ ଏବେ ଦେଖୁଛନ୍ତି, ମୁଁ ଏବେ ଠିକ୍ସେ ଖରା ପଡ଼ିଛି ବୋଲି ଦେଖାହେଉନି, ମୁଁ ଜୁମ୍ କରି ଦେଖାଉଛି। ଯେଉଁ ପଥରଟା ଗୋଟେ ଦେଖାହେଉଛି ଦେଖନ୍ତୁ ଏଇ, ତ ସେଇଟା ହେଉଛି କ'ଣ ଶମି ବୃକ୍ଷ। ତ ସେଇଟା ହେଉଛି କାଳ ଡ୍ୟାମ୍ରେ ସବୁଠୁ ବଡ଼ ଜିନିଷ, ଯେଉଁଠି ଭୀମ ସେଠି ରାଜ କରୁଥିଲେ। ତ ବାବୁ ଏଠି ଭିଡ଼ିଓ କରିବା ପାଇଁ ଫୁଲ୍ ବ୍ୟସ୍ତ ରହିଛି, ଫଟୋସୁଟ୍ ପ୍ରବଳ ଚଲେଇଛନ୍ତି। ତ ସେମାନେ ବି ସେଠି ମା ପୁଅ ଚଲେଇଛନ୍ତି। ପିଣ୍ଟୁ ଏଠି ବସିଛି। ଦେଖିବା, ଏତେ ବି ଖାସ୍ ଲାଗିଲାନି। ଦେଖୁଥିବେ, ଦୂର ଦୂର ଆଗ ପାଣି ଅଛି। ପାଣିଟା ତ ଟୋଟାଲ ବ୍ଲୁ କଲର୍, ଦେଖନ୍ତୁ ବ୍ଲୁ କଲର୍ ଅଛି। ତ ଦେଖିବା, କାଳ ଡ୍ୟାମ୍ର ବୁଲାବୁଲି ସଇଲା, ଏବେ ଟିକେ ଶମି ବୃକ୍ଷ ଆଡ଼କୁ ଯିବା। ବର୍ତ୍ତମାନ ପିଣ୍ଟୁ ଭାଇଙ୍କୁ ପଚାରିବା କେମିତି କ'ଣ କାଳ ଡ୍ୟାମ୍ର ସେ ମଜା ନେଲେ, କେମିତି ଲାଗିଲା?
ଭଲ ଲାଗୁଛି ଆଉ।
ମାନେ ସିଏ କହୁଛନ୍ତି ଯାହା ଯେ ବାଲେଶ୍ୱରରୁ ଟୋଟାଲ ସିଏ ଆସିଛନ୍ତି ପାଣି ଦେଖିବା ପାଇଁ। ମାନେ ଆଉ ନେକ୍ସଟ ଟାଇମ୍ ଆସିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଆଉ ନେକ୍ସଟ ଟାଇମ୍ ଇଚ୍ଛା ନାହିଁ।
ମାନେ ଗେଟଅପ୍ ନେଇକି ଆସିଥିଲେ ପୁରା ମାର୍କା ମାରା ହିରୋ, କିନ୍ତୁ ସିଏ ପାଣି ଦେଖିକି ଭାରି ସୁନ୍ଦର ପାଣି।
ପାଣି ଫିଙ୍ଗିନି, ସେଇ ପାଣି ବି କିଏ ପିଇ ପାରିବ?
ସେଇପଟେ ଥିବ। ବର୍ତ୍ତମାନ ବାବୁକୁ ପଚାରିବା କ'ଣ ମଜା ପାଇଲା। ବାବୁ ଭାଇ, କିଛି କୁହ।
ବହୁତ ସୁନ୍ଦର ଲାଗୁଛି ଆସିକି।
ମାନେ ଏତେ ଦୂରରୁ ଆସିକି କ'ଣ ଦେଖିଲ?
ଦେଖୁଛି ତ, ଏଇ ତ ଦେଖୁଛି, ଡ୍ୟାମ୍ ହେରିକା ଦେଖୁଛି, ପାଣି ଦେଖୁଛି। ଆହୁରି ଦୁଇ ତିନି ଜାଗା ଅଛି ବୁଲିବା ପାଇଁ।
ମାନେ ପାଣି ଦେଖିବା ପାଇଁ ତୁମେ 70 କିଲୋମିଟର ରାଇଡ଼ିଂ କରିକି ଆସିଲ?
ହଁ, କିଛି ନାହିଁ, ଏବେ ଟିକେ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଗକୁ ନୂଆ ବର୍ଷ ହେରିକା ବି ଅଛି।
ମାନେ ବଡ଼ ଦିନ ସ୍ପେଶାଲ କାଳ ଡ୍ୟାମ୍ ନା କ'ଣ?
କାଳ ଡ୍ୟାମ୍, କାଳ ଡ୍ୟାମ୍। ଆହୁରି ଜାଗା ଅଛି, ଯାଇନୁ, ଯିବୁ ଏବେ ଆମେ।
ଏବେ ଯିବ ତ?
1 ତାରିଖ ଦିନ ଷ୍ଟାର୍ଟ କରିବା।
ନା, ଆଜି କ'ଣ କ'ଣ ପ୍ରୋଗ୍ରାମ ଅଛି ବୁଲାବୁଲି ପାଇଁ? ତ ସାଙ୍ଗମାନେ ଦେଖିପାରୁଥିବେ, ପଛର ଡ୍ୟାମ୍ ଅଛି, ପାଣି ଅଛି ସେପଟ ସାଇଡ଼୍ରେ। କ'ଣ ସେଟା?
ମରୁଡ଼ି।
ମରୁଡ଼ି ପଡ଼ିଛି। ତ ଦେଖିବା, ମୋତେ କାହିଁ ତ ଏତେ ଖାସ୍ ଲାଗିଲାନି କାଳ ଡ୍ୟାମ୍। ତ ମୁଁ ଯେଟା ଅନୁମାନ କରିଥିଲି, କିନ୍ତୁ ସେଟା ଟୋଟାଲ ଆସିପାରିଲାନି। ଆଉ ଏତେ ଦୂର ଆସିବୁ, ଯଦି ଭିଡ଼ିଓ ନ କରିବ ଲାଭଟା କ'ଣ ହେଲା? ଲୋକମାନେ ବି ଜାଣିବା ଦରକାର। ହଉ, ଯିବା ବୁଝିବା ଆଗକୁ। ହଁ, ସେଠି କାର୍ତ୍ତିକକୁ ଫୋନ୍ ମାରିନା ଟିକେ। ତାକୁ ଫୋନ୍ ମାରିନେ ସିଏ କହିଦେବ ଆଉ କେଉଁଠୁ ବାଟ। ତ ଦେଖିପାରୁଥିବ, ଆଜି ଦୁଇଟା ଗାଡ଼ି ଆସିଥିଲା। ତ ପ୍ରଥମେ ମୋ ଗାଡ଼ି ତ ପଲସର, ତାପରେ ବାବୁର ପଲସର 180। ମଜା ଆସିଲାନି। ଏତେ ଆଶା କରିକି ସଣ୍ଡେ ଦିନ ଟିକେ ଛୁଟି ନେଇକି ଦୋକାନ ବଜାର ବନ୍ଦ କରିକି ଆସିଥିଲେ, କିନ୍ତୁ ସେଇଟା ମଜା ହିଁ ଆସିଲାନି। ହେସ୍, ଭେରି ସ୍ୟାଡ଼, ପୁରା ମନ ଦୁଃଖ। ଏଠି ଆସିଲା ପରେ ଯେ ସବୁ ଚିତ୍ର ଦେଖିଲିଣି। ଦେଖିବା, ଶମି ବୃକ୍ଷ ପାଖକୁ ଏବେ ମୁଁ ଯାଉଛି, କେତେ ବାଟ ହେଉଛି। ଯଦି ପହଞ୍ଚି ଯାଉଛି ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଶମି ବୃକ୍ଷ ପାଖକୁ ଯିବା ନା କ'ଣ ବାବୁ? ଆଉ କିଛି କୁହନ୍ତୁ ମୋ ମାନଙ୍କୁ।
ନା, ଆଉ କ'ଣ କହିବି?
ହଁ, ତାଙ୍କୁ କୁହ ଥରେ ଥରେ ଆସିବା ପାଇଁ।
କାହାକୁ?
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ବେଉରା।
ବେଉରା କହିବ। ମାନେ ବାବୁ ଆକ୍ଚୁଆଲି ଆଜି ଗୁଟକା ପ୍ରବଳ ଖାଇ ଦେଇଛି, ସେଥିପାଇଁ କଥା କହିବା ପାଇଁ ଟିକେ ଲାଜ ଲାଗୁଛି। ଭାଇ, ସେଇ ଶମି ବୃକ୍ଷକୁ ଯିବା ପାଇଁ ବାଟ କେଉଁ ବାଟେ?
ଏଇଟା ଯୋଉ ସେପଟକୁ ଯାଇଛି।
ମାନେ ଏଇ ଗୋଟେ ରାସ୍ତା ପୁରା ଏକା ତ ସେଇଠି। ମାନେ ସେଇଠି ପିକନିକ୍ ହେରିକା ହେଉଛି ନା?
ସେମିତି।
ମାନେ ଲୋକ ଥିବେ ନା କି?
କିନ୍ତୁ ଏବେ ଲୋକ ଯାଉଛନ୍ତି, ଲୋକ ଯାଉଛନ୍ତି ବୁଲିବାକୁ।
ହଉଛନ୍ତି। ମାନେ କେତେ କିଲୋମିଟର ଏଇଠୁ ହବ?
ସେ ହଁ, ଏଇଠି ହେଇଯିବ 7 କିଲୋମିଟର ଖଣ୍ଡେ। ଏଇଟା ସିଧା ଯିବ ଟିକେ।
ତ ସାଙ୍ଗମାନେ, ତ ଆମେ ଜଣ ଭାଇଙ୍କୁ ଆମେ ପଚାରିକି ଜାଗା ପାଇଯାଇଛେ। ତ ଏବେ ଯିବା ଏଠୁ, ପୁଣି ଯିବା 7 କିଲୋମିଟର ଶମି ବୃକ୍ଷ ପାଖକୁ। ଦେଖିବା, ଏତେ ଦୂର ଆସିଛ ଆଜି, ଟିକେ ଶମି ବୃକ୍ଷର ବାସ୍ନା ନ ପାଇଲେ ସେ ମଜା ହିଁ ନାହିଁ। କହୁଛନ୍ତି ଯା ସେଠି ଭଲ ଭଲ ଜାଗା ଅଛି।
ହଁ।
ବର୍ତ୍ତମାନ ରାସ୍ତା ପୁରା ଖରାପ, ଅଫରୋଡ଼ିଂ। ଯେଉଁଠି ବୁଲେଟ୍ ଗାଡ଼ି ଚାଲିବା କଥା, ଏଠି ପଲସର ଗାଡ଼ି ଚାଲୁଛି। ଫିର୍ ବି ଏତେ କଷ୍ଟ, ପାହାଡ଼ କଟା ହେଇକି ରାସ୍ତା ହେଇଛି। ଦେଖିବା, ଯାଉଛେ, ଦେଖିବା। ଆଗରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ବାଟ କେଉଁ ପଟେ। ବୋଧେ ସେ ହାଣ୍ଡିଆ ଖାଇକି ଅଛନ୍ତି, ଡର ବି ଲାଗୁଛି ପଚାରିବା ପାଇଁ। ମାଉସୀ, ସେଇ ଶମି ବୃକ୍ଷକୁ ରାସ୍ତା ଏଇପଟେ ନା? ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଶମି ବୃକ୍ଷ। ଦେଖନ୍ତୁ କେତେ ହାଇଟ୍।
ଲିଙ୍ଗ।
ଲିଙ୍ଗ।
ଗୁମ୍ଫା ହେଇଛି ନା କେତେ?
ଗୁମ୍ଫା ନା, ତା ଭିତରେ ଲୋକ ରହୁଛନ୍ତି ବାଡ଼ ମାଡ଼।
ଇଆଡ଼କୁ ଆଉ ଛାଡ଼ିବେନି ବେ। Not going.
ତ ବର୍ତ୍ତମାନ ଆମେ ଶମି ବୃକ୍ଷ ପାଖରେ ପହଞ୍ଚି ଯାଇଛେ। ତ ଶମି ବୃକ୍ଷ ପାଖକୁ ଯାଉଛେ। ତ କେହି ଲୋକ ନାହାନ୍ତି ସେଠି, ଦୁଇ ତିନିଟା ଫ୍ୟାମିଲି ଅଛନ୍ତି ସେଠି, ଦୁଇ ତିନିଟା ଫ୍ୟାମିଲି। ଏତେ ବି ଖାସ୍ ଜାଗା ନୁହେଁ। ଯଦି ବି ଆସିଛେ, ଯିବା, ଦେଖିବା ଉପରକୁ କ'ଣ ହେଉଛି, ଆଉ କ'ଣ ଦେଖିବା ପାଇଁ ମିଳିବ। ଯାହା ଦେଖିବା ପାଇଁ ମିଳିବ ଟିକେ ମିଳିବ, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। ତମେ ଚାଲ, ମୁଁ ଟିକେ ପରିସ୍ରା ଆସେ। ମୁଁ ଟିକେ ପରିସ୍ରା କରିକି ଆସୁଛି। ଜାଗା ଏତେ ବି ଖାସ୍ ନୁହେଁ। ଦେଖିପାରୁଥିବେ, ମୁଁ ପୁରା ବର୍ତ୍ତମାନ ଆମେ ଯିବା ଶମୀ ବୃକ୍ଷକୁ ପାହାଡ଼ ଦେଇକି ଚଢ଼ି ଯିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ। ତ କ୍ୟାମେରା ବର୍ତ୍ତମାନ ଧରିଛନ୍ତି ମିଷ୍ଟର ବେଉରା। ତ ଏବେ ଦେଖନ୍ତୁ ଏଇପଟେ ଯିବା। ତ ଶମୀ ବୃକ୍ଷକୁ ଯିବା ପାଇଁ ହେଲେ ଏଇ ପାହାଡ଼ ଦେଇକି ଯିବା ପାଇଁ ପଡ଼ିବ। ତ ମୁଁ କେତେ କଷ୍ଟ କରୁଛି ଦେଖନ୍ତୁ। ତଳକୁ ଟିକେ ଭ୍ୟୁଟା ଟିକେ ଦେଖେଇଦିଅ, କେତେ ହାଇଟ୍ ମୁଁ ଆସିଲିଣି ଦେଖ, ହାଫ୍ କିଲୋମିଟର ହାଇଟ୍ ହେଇଗଲାଣି। ତଥାପି ଏବେ ମୁଁ ଦେଖନ୍ତୁ ଚଢ଼ିକି ଯାଉଛି, କେମିତିଆ କଷ୍ଟ ଖାଲି ଫିଲ୍ କରୁଛି। କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଏଇ ପାହାଡ଼କୁ ଚଢ଼ୁଛି।
ତା ଉପରେ ଚଢି ହବ ନା?
ଓ ମାଇ ଗଡ୍, ବହୁତ କଷ୍ଟରେ ଆପଣଙ୍କୁ ନେଇକି ସିନ୍ ଦେଖାଉଛି। ଦେଖନ୍ତୁ, ପୁରା ଶମୀ ବୃକ୍ଷକୁ ଚଢ଼ି ଆଇଲିଣି। ଶମୀ ବୃକ୍ଷ ସବୁବେଳେ ଦେଖିବା ପାଇଁ ଚାହାନ୍ତି ନା, କେଉଁ ବୃକ୍ଷଟାକୁ କୁହାଯାଏ ଶମୀ ବୃକ୍ଷ, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଶମୀ ବୃକ୍ଷ। ଟିକେ ଜୁମ୍ କରିଦିଅନ୍ତୁ, ପାଖକୁ ନେଇ ଆସ ପାଖୁଆ। ଏଇଟା ହେଉଛି ଦେଖନ୍ତୁ ଶମୀ ବୃକ୍ଷର ଗଛ, ତା ପତ୍ର ଭଲସେ ଦେଖିନିଅନ୍ତୁ। ଏଇଟା ଯେଉଁ ଗଛଟା ଅଛି ସେଇଟା ହେଉଛି ଶମୀ ବୃକ୍ଷ ଏବଂ ସେଇ ପାହାଡ଼। ତ ଏତେ କଷ୍ଟରେ ଦେଖନ୍ତୁ ମୁଁ କେତେ ଦୂରରେ ବି ଅଛି, ପାହାଡ଼ ଉପରେ ମୁଁ ଛିଡ଼ା ହେଇଛି। ତ ଆହୁରି ସେଇଠି ଥାଉ, ମୁଁ ଆଉ ଟିକେ ପାହାଡ଼ ଉପରକୁ ଯାଉଛି। ଦେଖିପାରୁଥିବେ, ଯଦି କହିବେ ମୁଁ ସେ ପାହାଡ଼କୁ ଯାଇପାରନ୍ତି, କିନ୍ତୁ ମୂର୍ତ୍ତିକୁ ମୋତେ ଟିକେ ବହୁତ ଡର ଲାଗୁଛି, ତ ସେଥିଲାଗି ମୁଁ ଯାଉନି। ଏବେ ମୁଁ ଆଉ ଗୋଟେ ପାହାଡ଼ ଆପଣଙ୍କୁ ଦେଖାଉଛି, ସେଇ ପାହାଡ଼ ପାଖକୁ ଯିବା। ଠିକ୍ ଅଛି, ଏବେ ଓହ୍ଲେଇକି ମୁଁ ସେ ପାହାଡ଼ ପାଖକୁ ଯାଉଛି। ଓହ୍ଲେଇ ହେବ ନା ଛୁଆ? ଓ ତ ବର୍ତ୍ତମାନ ଆମେ ଓହ୍ଲେଇ ଯାଉଛେ। ତ ଓହ୍ଲେଇକି ଆମେ ଯିବା ସେପଟ ପାହାଡ଼ ପାଖକୁ, ଦେଖିବା ଆଉ କ'ଣ ଅଛି। ତୁ ଭଲସେ ଦେଖିକି ନହେଲେ ତଳେ ଖାଇକି ପଛରେ। ଏଠି ବେଶୀ ହେଉଛି ଯେଉଁ ଟିକେ ମାଲ ମାରିକି ଏଠି ବେଶୀ ବୋତଲ ପଡ଼ୁଛି, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବା ସେ କେତେ ଖାଲି ମାଲ ପଡ଼ିଛି, କ'ଣ ବ୍ରାଣ୍ଡ ତ ମୁଁ କହିପାରିବିନି, କିନ୍ତୁ ମାଲ ବୋତଲ ପଡ଼ିଛି। ପାହାଡ଼ ବୋତଲ ସୁବିଧା ହେଉଛି। ହଁ ଦେଖନ୍ତୁ, ଇଏ ଗୋଟେ ମାଲ ବୋତଲ, ତ କ'ଣ କମ୍ପାନୀ ମୁଁ କହିପାରିବିନି। ତ ଆଉ ଗୋଟେ ଦେଖୁଛି, ଏଠି ଦେଖିବେ, ଏଇ ଗୋଟେ ଦେଖନ୍ତୁ, ଏଇ ଗୋଟେ। ନା ସେଇଠି ଦେଖ, ସେଇଠି ଗୋଟେ ପାହାଡ଼ରେ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକି, ପୁଅ ଝିଅଙ୍କ ନାଁ ଲେଖି ଦେଇଛନ୍ତି, ରଞ୍ଜନ ୱେଟ୍ସ ରଷ୍ଟ। ହଉ, ଥକିଗନି।
ଉପରକୁ ଯିବା ପରା।
ଆହୁରି ଉପରକୁ ଅଛି ନା? ତ ଦେଖିପାରୁଥିବେ ତ ଏପଟେ କେମିତି ଠାକୁରଙ୍କ ମୂର୍ତ୍ତି ସବୁ ଲାଗିଛି। ତ ଇଏ ତାର ବୁଲାବୁଲି କରିବାର ଫୁଲ୍ ବ୍ୟସ୍ତ, ସୁଟ୍ କରିବାରେ। ଏମାନେ ମା ପୁଅ ତାଙ୍କର ଖେଳିବାରେ ବ୍ୟସ୍ତ। ଆଉ ଆଗକୁ ଯାଇ ହେଉନି, ଗୋଡ଼ ହାତ ନିଶେଇଲାଣି। ତ ମୁଁ ଏଇଠୁ ତଳକୁ ସାଇଡ଼କୁ ଦେଖେଇ ଦେଉଛି ତ କେତେ ତଳେ ହାଇଟ୍ ରହିଛି। ତ ଜାଗା ଭଲ, ଯେମିତି ଆମର ପଞ୍ଚୁଲିଙ୍ଗେଶ୍ୱର ସେଇ ଟାଇପ୍ରେ, ବଟ୍ ସେମିତି ନୁହେଁ, ସେଇ ଟାଇପ୍ରେ। ଏଠି କ'ଣ ଗୋଟେ ଅଛି, ଏଠି ଗୋଟେ ସୁଡ଼ୁଙ୍ଗ ଅଛି, ଦେଖାଉଛି ଦେଖନ୍ତୁ। ଏଠି ଗୋଟେ ସୁଡ଼ୁଙ୍ଗ ଅଛି ଯେଉଁଠି ଭାଲୁ ରହୁଥିଲା, ବର୍ତ୍ତମାନ ଭାଲୁ ନାହିଁ, କିନ୍ତୁ ଆଗରୁ ରହୁଥିଲା। ଆଉ ମିଛରେ କହୁଛି ନା।
ମୁଁ ଜାଣିଛି ନା।
ବର୍ତ୍ତମାନ ସେଠିକି ଉପରକୁ ପୁଣି ଆଉ ଥରେ ଯିବା, ଦେଖିବା। କେତେ ଥକି ହେଲେଣି, କାମ ଚାଲିଛି। ଦେଖିବା ଛେଚା କାହିଁ?
ଚାଚା ହାମା।
କାହିଁ ହାମା?
ସେ କହୁଛି ଛୁଆ ଛୁଆ।
ଆଉ ଉପରକୁ ଆଉ କେଇଠି ପାହାଡ଼ ଉପରକୁ ଯିବୁ?
ଥିବ ବାଟ।
ନା ନା ଦାଦା, ଅଛି ନା ବାଟ, ଆଉ ଉପରକୁ ବାଟ ଅଛି ନା? ଏଇଠି ଏଇ ଚଢ଼ିକି ଯିବେ, ଖସିକି ଡାଙ୍ଗ।
ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର କୋଉଠି? ଟାଉନ?
ମୋଟର ସାଇକେଲ ପାଖରେ।
ମୋ ଯିବା ଦରକାର ନାହିଁ। ଏଇ ଛୁଆ, ତୁ ଜାନି।
ପୁରା ତଳକୁ ଚାଲି ଯାଆନ୍ତି।
ଯାଆନ୍ତି।
ଅଛନ୍ତି ସାହସ ଥିବା।
ହଁ।
ସମସ୍ତେ ଯଦି ଇଏ
ଏଇ ତୁ ଚାଲି ପଳେଇ ଧୀରେ।
ବହୁତ ହାଇଟ୍।
ବସି ତ ଗଲାଣି କି ଏଠିକି ସେ କାଣ ଗଲାଣି କି ତୁମେ?
ଏଇଠି ଦେଖୁଥିବେ ଗୋଟେ ଆଉ ଗୋଟେ ଅଛି ବସିବା ପାଇଁ ଜାଗା।
ଛୁଆ, ଟିକେ ଧୀରେ ଧୀରେ ଚାଲ।
ଦେଖନ୍ତୁ ବାବୁ କେମିତି ଉପରକୁ ଚଢ଼ି ଯାଇଛି।
କେଇଠି ହଉଛୁ ତୁ?
ସେଇ ଜାଗାରେ ଅଛି। 50 ମିଟର ଉପରକୁ ଚଢ଼ିକି ବସିଛି। ମୁଁ ଡରିକି ଯାଉନି। ତୁ ଯିବୁ ନା ଉପରକୁ ନା ଯିବୁନି?
ନା, ମୁଁ ଯିବିନି।
ଇଏ ବି ତାର ମନା କଲାଣି। ଛୁଆ ଆମର ଚଢ଼ି ଚାଲିଛି, ଛୁଆ ତାର ଏନ୍ଜୟ କରି ଚାଲିଛି।
ତୁ ପଳେଇ।
ହଉ, ଦେଖିବା ଆଗକୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଶମୀ ବୃକ୍ଷର ସିନ୍ ସରିଲା। ଯଦି ଆଉ ଆମେ ନେକ୍ସଟ ଆଗକୁ ଯିବା ତ ଭିଡ଼ିଓ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଉଛି।
ପଛରେ କରିବ।
ବାବାରେ, ପିଲାମାନଙ୍କର ଏଇ ଲୋକାଲ ଛୁଆଙ୍କର ଏଠି ଏତେ ସାହସ ଦେଖନ୍ତୁ।
ଯା ଯା।
ଏତେ ଉପରକୁ ଚଢ଼ି ଯାଉଛନ୍ତି।
ବସ, ସେଇଠି ବସ, ସେଇଠି ବସ।
ପାହାଡ଼ ଉପରକୁ ପୁରା। ବାବୁ ହେରିକା ତ ବେଶୀ ବାଟ ଯାଇପାରୁନାହାନ୍ତି, ସେତିକି ବାଟ ଯାଉଛନ୍ତି। ତ ମୁଁ ଆଉ ଟିକେ ଦେଖେଇ ଦେଉଛି ସେମାନେ କେତେ ଉପରେ ଅଛନ୍ତି। କେତେ ଉପରକୁ ଯାଇଛନ୍ତି। ମୁଁ ତ ଚଢ଼ି ପାରିବିନି। ବାବୁ କୁଆଡ଼େ ଗଲା?
ଟିକେ ଦେଖ।
ବାବୁ ହେରିକା ଏଠି ସେଲ୍ଫି ନେବାର ବ୍ୟସ୍ତ।
ହଁ, ଶୀଘ୍ର ହଉ। ସଇଲା।
ଦେଖ, ପିଣ୍ଟୁ ଭଲ ଚଢ଼ିଲା, କିନ୍ତୁ ଆଇଲା ବେଳେ ତା ସିଚୁଏସନ୍ ଦେଖ କେମିତିକା ଚଢ଼ି ଚଢ଼ି ଆସୁଛି। ଏମାନଙ୍କୁ କୁହାଯାଏ ବାହାଦୁରୀ ଆଉ ସାହସୀ ଛୁଆ। ଚଢ଼ିଗଲାକୁ ଚଢ଼ିଯିବେ, କିନ୍ତୁ ଆଇଲା ବେଳକୁ ଦେଖନ୍ତୁ କେମିତିଆ ତା ସିନ୍ ହେଉଛି। ବି ଗଳି ପଡ଼ିବେ। କ୍ୟାମେରା ନେ ନା ସେଠି କହ, ମୁଁ ଏଇଠୁ ଉଠେଇ ଦେଉଛି।
ନା, କ୍ୟାମେରା କିଛି ଦରକାର ନାହିଁ।
ସେମାନେ କେମିତି ଚଢ଼ୁଛନ୍ତି ଦେଖ।
ଚଢିକି ଯିବୁ ସିନା, କିନ୍ତୁ ବୁଲେଇବୁ ଗାଣ୍ଡି ଫାଟିଯିବ। ଏଗୁଡ଼ା ସ୍ଲିପ୍ କରୁଥିବ ଅଲଗା କଥା। ଗୋଡ଼ ଖସିଗଲା।
ଏଉଠି ଦେଖ କେତେ ତଳିଆ ହାଇଟ୍ ହେଇଛି।
ଏତେ ନାମ କାହିଁକି ଡାକି ଡାକି ଖେଳା।
ଏଇଟା ଆମ୍ବ ଗଛ ନା?
ହଁ।
ସେଠି କାମ ଚାଲିଛି ମନ୍ଦିର ପାଇଁ, ମନ୍ଦିର ଲାଗି କାମ ଚାଲିଛି। ଏପଟେ ଆମ୍ବ ଗଛ, ଏପଟେ କିଛି ଛୁଆ ତାଙ୍କର ଏନ୍ଜୟ ଚଲେଇଛନ୍ତି ପାହାଡ଼ ଉପରକୁ ଚଢ଼ି। ମୋର ଯିବାର ନାହିଁ, ବାବୁ ତାର ସେଠି ଯାଇଛି। ବେଉରା ତ ସିନ୍ ଦେଖିଲେ କେମିତିଆ। ତ ଆମର ଏନ୍ଜୟ ସରିଗଲା। ତ ବର୍ତ୍ତମାନ କିଛି ଫଟୋ କ୍ଲିକ୍, ଫଟୋ ଉଠାଗଲା। ତ ସେଇ ଫଟୋ ଗୁଡ଼ା ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଦେଖି ସାରିଲା ପରେ ତ ନିହାତି ମୁଁ ଜାଣିଥିବି ଭଲ ଲାଗିଲା। ତ DSLR total photo ଉଠେଇ ପାରିଲେନି, ତ ମୋବାଇଲ ଆମେ ଉଠେଇଲେ। ତ ଏବେ ଆମେ କୁଆଡ଼େ ଯିବା? ଘରକୁ ଯିବା। ଆଉ ଗୋଟେ ଜାଗାରେ ଯିବାର ଥିଲା ପ୍ଲାନିଂ, କିନ୍ତୁ ସେଟା କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ଆମେ ପଳାଉଛୁ। କିନ୍ତୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭାବୁଛି ଆହୁରି ନେକ୍ସଟ ସଣ୍ଡେ ଦିନ ଆମେ ଯିବା। କୁଆଡ଼େ ଯିବା? ଦୀଘା, କୁମକୁଣ୍ଡ, ଦୀଘା ଦୁଇଟା ପ୍ରୋଗ୍ରାମ୍ ଅଛି। ତ ମୋ ଭିଉଅର୍ସ ମାନଙ୍କୁ କହିଦିଅ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ। ପିଣ୍ଟୁ କହିବ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ ଟିକେ କହିଦିଅନ୍ତୁ, କହିଦିଅ ଟିକେ। ସେ ଦୁଇ ଜଣ କ୍ୟାମେରାକୁ ଟିକେ ଆସିବା ପାଇଁ ଲାଜ କରୁଛନ୍ତି। ସେ କେବେ କ୍ୟାମେରା ସାମ୍ନାରେ ଦେଖିନାହାନ୍ତି ନା, ସେଥିପାଇଁ ମୋବାଇଲକି ଟିକେ ଦେଖିଲା ବେଳକୁ। ତ ଦୟାକରି ସାଙ୍ଗମାନେ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ସଣ୍ଡେ ଭଲ ଭ୍ଲଗ୍ ଗୋଟେ ଆସିବ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।